ଲାଠୋର ଶିଶୁ ବିକ୍ରି ଅଭିଯୋଗ ଘଟଣା, ଉପମୁଖ୍ୟମନ୍ତ୍ରୀଙ୍କ ଗ୍ରାଉଣ୍ଡ ଜିରୋ ତଦନ୍ତ ପରେ ତେଜିଛି ରାଜନୀତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅଞ୍ଚଳରେ ଗତ 10 ତାରିଖ ଦିନ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ନବଜାତ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ଏ ଘଟଣା ପରେ ପାଟନାଗଡ଼ ଉପଖଣ୍ଡ ପ୍ରଶାସନ ଏବଂ ଲାଠୋର ପୋଲିସ ଏକ ତଦନ୍ତ ଆରମ୍ଭ କରିବା ସହ ଶିଶୁର ସମ୍ପର୍କୀୟ ପୋଲିସ ଉପସ୍ଥିତିରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ଘଟଣାରେ ଶିଶୁ ବିକ୍ରିର ମାଧ୍ୟମ ସାଜିଥିବା ସୁନାମୁଦି ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ, ଶିଶୁକୁ ନେଇଥିବା ବ୍ୟକ୍ତି ଏବଂ ସଉଦା କରିଥିବା ମାଷ୍ଟରମାଇଣ୍ଡ ବିଷୟରେ ମୁହଁ ଖୋଲିଛନ୍ତି। କଳାହାଣ୍ଡି ରାମପୁର ଅଞ୍ଚଳର ରାଜେନ୍ଦ୍ର ଅଗ୍ରୱାଲ ଏବଂ ଆଭା ଅଗ୍ରୱାଲ ଉକ୍ତ ଶିଶୁ କନ୍ୟାକୁ ନେଇଥିବା ଜଣାଇଛନ୍ତି ଏଏନ୍ଏମ୍। ଏ ଘଟଣାରେ ପ୍ରସବ ମହିଳାଙ୍କ ସହ ଘଟଣାର ଜଡ଼ିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ତଦନ୍ତ କରି ସମସ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ବିକ୍ରି ଭଳି ଘଟଣାକୁ ନେଇ ତେଜିଛି ରାଜନୀତି। ଏହି ଘଟଣାକୁ ନେଇ ବଲାଙ୍ଗୀରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
ସାନଗୁର୍ଜି ଭଟ୍ଟାର ଶିଶୁ ବିକ୍ରି ଘଟଣା ବର୍ତ୍ତମାନ ଯୁଗରେ ଗୋଟେ ନିନ୍ଦନୀୟ ଘଟଣା ଏବଂ ଇ ସରକାରର ଫେଲିଓର ବୋଲି ଜଣାପଡ଼ୁଛି। ଯେହେତୁ ସେଟା ହେଲା ଆଦିବାସୀ ଲୋକ, ଆଦିବାସୀ ଲୋକର ଛୁଆ ବିକ୍ରି ହେଇଛି ଆଉ ଆଜି ତକ୍ ସେଟାକେ ରେସ୍କ୍ୟୁ କରିନି ପାରବାର୍ ଆମର ଓଡ଼ିଶା ସରକାର। ତ ଯେନ୍ତା ଆମ୍ବ ଟାକୁଆ ଖାଇକରି ମରିଛନ୍, ଆଉ ଏଇଟା ଆଜି ଏଇଟା ଫେର୍ ଶିଶୁ ବିକ୍ରି ହେଲାନ, ତ ଏଇଟା ସରକାରର ଅବହେଳା, ଉପେକ୍ଷା ଏବଂ ଆଦିବାସୀ ମାରଣ ନୀତି, ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ।